ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଉଠି ଯାଇଛି, ବାଡ଼ି ପଟକୁ ଆସିଥିଲି, ତ ବାଡ଼ି ପଟର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଦିନଭର ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଘର ଫର ଖରକା ସରିଲାଣି, ପାରାମାନେ ବି ଆସିଗଲେଣି। ତ ମୁଁ ପଳେଇ ଆସିଲି ସେମାନଙ୍କୁ ଚାଉଳ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମା ଆସିଛନ୍ତି ପରିବା ତୋଳିବେ। ଏଠି ପୋଇ ଖଡ଼ା ମାମା ଏଠି ତୋଳୁଛନ୍ତି। ଏଠି ବାଇଗଣ ହେଇଛି, ଆଉ ସେପଟେ ଭେଣ୍ଡି, ଆଉ ସେପଟେ ବି ଭେଣ୍ଡି ଅଛି, ଆଉ ଏଠି ରୁମା, ସେପଟେ ଭେଣ୍ଡି।
ହେଇଯିବ ଏତିକି। ଦେଖନ୍ତୁ, ଏଠି ଆମର ଝୁଡ଼ଙ୍ଗ ଛୁଇଁ ଲାଗିଛି, ସେପଟେ ଭେଣ୍ଡି। ଏଠି ମୋ ପୁଅ ଠିଆ ହେଇଛି, ସୁଲୁସୁଲିଆ ପବନ ଦେଉଛି। ଦେଖନ୍ତୁ କେତେ ଆଜି ଖରା, ପୁରା ଗୁଳୁଗୁଳି। ଚାଲ ଘରକୁ ଯିବା, ଚାଲ।
ମାମା, ବାବା କହୁଥିଲେ ସେଇଠି ଧନିଆ ପତ୍ର ଲଗେଇବା।
ଧଣିଆ ଲଗେଇବେ? କ'ଣ ଲଗେଇବେ?
ଧନିଆ।
କେଉଁଦିନ କହୁଥିଲେ ବାପା?
କାଲି ଖୁସି ପଡ଼ୁଥିଲେ।
କ'ଣ କହିଲେ? ଧଣିଆ ପତ୍ର ଲଗେଇବା ନା ଧଣିଆ ଗଛ ଲଗେଇବା? ହଉ, ଚାଲ ଘରକୁ, ଚାଲ ଘରକୁ ଚାଲ, ଖରା ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପୋଇ ତୋଳିଦେଲି। ଆଜି ପଖାଳ, କୁନ୍ଦୁରି ଆଳୁ ଭଜା, ପୋଇ, ବୋଇତାଳୁ, ଆଳୁ ବାଇଗଣ ଦେଇକି ଚିଙ୍ଗୁଡ଼ି ଶୁଖୁଆ ପକେଇକି ତରକାରୀ ହେବ, ପଖାଳ ଖିଆ ହେବ। ଆମ୍ବ ତ ଅଛି। ଆଉ ମୋ ପୁଅ ମୋ ସହିତ ଟିକେ ଗେଲ ହେଉଛି। ମୋ ପୁଅ ବି ଗାଧେଇ ସାରିଲାଣି। ଗାଧେଇବା ପାଇଁ ତା'ର ବହୁତ ନଖରା। କହିଲି ଗାଧା ବୋଲି ମୋତେ ବାଡ଼ି ସାରା ଦୌଡ଼ା କରାଉଛି। ଖରା ଦିନେ ବି ଗାଧେଇବା ପାଇଁ ତାକୁ ଅସୁବିଧା। ଲାଜ ମାଇଲା ମୋ ପୁଅକୁ। ଗାଧୁଅ ଗାଧୁଅ। ତ ଫ୍ରେଣ୍ଡ, ଚାଲିଲି ମୁଁ ଘରକୁ, ପରିବା ପତ୍ର କଟାକଟି ହେବ। ଆଜି ଖାଇନି, ଯାଉଛି ଖାଇବି। କାଲି ରାତିର ରାଜମା ଅଛି, ରୁଟି ସହିତ ରାଜମା ଖିଆ ହେବ। ତ ଚାଲନ୍ତୁ, ଆଜି କ'ଣ ସବୁ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ବାଡ଼ିରୁ ପୋଇ ନେଇକି ପଳେଇ ଆସିଛି। ଖାଇସାରେ ତାର ପନିପରିବା କଟା ହେବ। ମୋ ପୁଅ ସାଇଡ଼୍ରେ ଠିଆ ହେଇକି ଆମ୍ବ ଖାଉଛି। ତ ଏଇଠି ମୋ ପୁଅ ଠିଆ ହେଇକି ଆମ୍ବ ଖାଉଛି। ମୋ ପୁଅ ବେଶୀ ଆମ୍ବ ଖାଏ ନା, ଟିକେ ଟିକେ ଖାଏ, ମାନେ ଦିନେ ଦୁଇ ଦିନେ ଥରେ ଖାଇବ, ଗୋଟେ ପିସ୍ ଖାଇବ, ସେ ବେଶୀ ଖାଏ ନା। ଆଉ କିନ୍ତୁ ମୁଁ ବହୁତ ଖାଏ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କାଲିର ରାଜମା, ଏଠି ଆମ୍ବ ଆଉ ଏଠି ରୁଟି ମୁଁ ଖାଇଦେଉଛି। ଭଲ ଲାଗୁଛି? ନାଇଁ ନାଇଁ, ଏଠି ଥରେ ଖାଇଲୁ, ଥରେ ଖାଇଯାଉ, ଥରେ ଖା, ମାମାଠୁ ଖା। ମୋ ପୁଅ ବି ରୁଟି ରାଜମା ଖାଇଛି। କାଲି ରାତିରେ ରାଜମା କରିଥିଲି ତ ରହିଯାଇଛି। ରାଜମା ହେଲା, ମଟର ତରକାରୀ ହେଲା, ଡାଲମା ହେଲା, ଯାହା ବି କଲେ ରହିଯାଏ, ସରିବନି ଜମା। ବହୁତ ଦିନ ପରେ ଚିଙ୍ଗୁଡ଼ି ଶୁଖା ସହିତ ପୋଇ ହେବ। ଆଉ ଥରେ ନେ, ଥରେ ନେ ନେ।
ଯେଉଁଦିନ ମଟର ତରକାରୀ ହେଇଥାଏ, ମୋର ସେଇଦିନ ସବୁବେଳେ ମୁଢ଼ି ମୁଢ଼ି ଦେବା ଖୋଲ, ମୁଢ଼ି ଦେବା ଖୋଲୁଛି, ବନ୍ଦ କରୁଥିବି, ଖାଉଥିବି।
ଜରିଟା ଖଡ଼ଖଡ଼ ହେଉଛି। ଥରେ ଯଦି ମଟର ତରକାରୀ ହେଇଥିବ, ମୋ ପୁଅ କହିବ ଭାତ ଖାଇବିନି, ରୁଟି ଖାଇବିନି, ପିଠା ଖାଇବିନି, ଖାଲି ମୁଢ଼ି ମଟର ତରକାରୀ। ପୁରା 2 ଦିନ ସେ ଖାଇବ। ଯେତେ ଦିନ ଦେବ ମୁଢ଼ି ମଟର ତରକାରୀ ତାକୁ, ମାନେ କହିବନି ଯେ ମୁଁ ଖାଇବିନି ବୋଲି। ସବୁବେଳେ କହିବ ହଁ, ମୁଢ଼ି ମଟର ତରକାରୀ ଖାଇଦେବି, ଏତେ ପ୍ରିୟ। ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଇ ଚିଙ୍ଗୁଡ଼ି ଶୁଖୁଆ ପାଇଁ ଏଠି ମୁଁ ମସଲା ବାଟି ଦେଇଛି। ଏଠି ଚିଙ୍ଗୁଡ଼ି ଶୁଖୁଆକୁ ସଫା କରିଦେଇଛି, ଖାଲି ଗରମ ପାଣିରେ ପଡ଼ିବ। ଏଠି ପତ୍ର କଟା ହେବ। ଏଠି ଆମର ଆଳୁ, ବାଇଗଣ ଆଉ ବୋଇତାଳୁ ଆଉ ପୋଇର ଯେଉଁଟା ନାଡ଼ ସେଇଟା କଟା ହେଇଛି। ମୋ ପାଖରେ ସାରୁ ନାହିଁ।
ତ ସାରୁ ଥିଲେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗରମ ପାଣି କରିଥିଲି, ତ ତାକୁ ଭିଜେଇ ଦେବା। ଚିଙ୍ଗୁଡ଼ିରେ ବାଲି ଥାଏ, ତ ବାଲି ଛାଡ଼ିଯିବ, ଟିକେ ଭିଜିଯିବ। ତାପରେ ଆମେ ପୋଇ ଚିଙ୍ଗୁଡ଼ି କରିବା, ଚିଙ୍ଗୁଡ଼ି ଶୁଖୁଆ ପୋଇ। ଲୁଣ ହଳଦୀ ପକାଇ ଭାଜିଦେବା। ଏ ଯେଉଁ ବାସ୍ନା ହେଲାଣି, ଖାଲି କଞ୍ଚା ଲଙ୍କା ରସୁଣ ସାଇଡ଼ରେ ଚକଟି ଦେବା ଆଉ ଶୁଖୁଆକୁ ମଡ଼େଇ ମଡ଼େଇ ପଖାଳ ଖାଇବା, ତାପରେ ଆରାମରେ ଶୋଇପଡ଼ିବା। ଯେଉଁ ଶାନ୍ତି, ସେ ମଟନ୍ ଭାତରେ ବି ସେତିକି ଶାନ୍ତି ନାହିଁ। ହାତଟା ଧୋଇକି ଆସେ, କାହିଁକିନା ଆଇଁଷ ହାତ ହେଇଗଲେ ଫେର ତେଲ ପକାଇବା। ତେଜପତ୍ର ଗୋଟେ, ଶୁଖୁଆ ତରକାରୀରେ ତେଜପତ୍ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି, ଦେଖିବା କେମିତିଆ ହେଉଛି। ତେଲ ତ ଗରମ ହେଇଗଲାଣି, ଟିକେ ପଞ୍ଚ ଫୁଟଣ ପକାଇଦେବା। ତେଲ ଫୁଟିଗଲାଣି, ଏଠି ପିଆଜ ପକାଇଦେବା। ଗୋଟେ ଚାମଚ, 2 ଚାମଚ, 3 ଚାମଚ ଏତିକି ଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଲୁଣ ମାନେ ବେଶୀ ହେଇଯିବ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇକି ଭଲସେ କଷିଦେବା। ମସଲାଟା କଷି ହେଇଗଲାଣି, ଏଠି ପରିବା ସବୁ ପକାଇଦେବା। ତା ଦେହରେ ତେଜପତ୍ର ବି ପଡ଼ିଛି ଆମର। ତ ପରିବାଟା ମିକ୍ସ କରିଦେବା। ତ ସିଝି ଆସିଲାଣି, ଏଠି ପୋଇ ପତ୍ରକୁ ପକାଇଦେବା। ପୋଇ ପତ୍ରକୁ ପକାଇଦେଲି, ଶୁଖୁଆକୁ ପକାଇଦେବା। ଟିକେ ମୋ ପୁଅ ପାଇଁ ରଖିଦେଇଛି, ମୋ ପୁଅ ଶୁଖୁଆ ଭଜା ଖାଇବାକୁ ଖାଲିରେ ଭଲ ପାଏ। ତାପରେ ମିକ୍ସ କରିକି ଘୋଡ଼େଇ ଦେବା, ପୁରା ଶୁଖା ଶୁଖା ହେବ। ପାଣି ଦିଆହେବନି, କାହିଁକିନା ଆମେ ତ ପଖାଳ ଖିଆ ହେବ ନା। ଆଉ ଯଦି ଗରମ ଭାତ ଖାଇବେ, ଟିକେ ପାଣି ଦେଇକି ଜୁକଜୁକିଆ କରିପାରିବେ।
ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପୁରା ରେଡ଼ି। ଆଳୁ ବି ସିଝି ଯାଇଛି। ଏବେ ଗ୍ୟାସଟାକୁ କରିଦେବା ବନ୍ଦ। ଆମର ରୋଷେଇ କମ୍ପ୍ଲିଟ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ଏଇଟା ମୋ ପଖାଳ କଂସା, ଏଇଟା ମୋ ପୁଅର। ମୋ ପୁଅର ଏଠି ଚିଙ୍ଗୁଡ଼ି ଭଜା, ଶୁଖୁଆ ଚିଙ୍ଗୁଡ଼ି ନୁହେଁ, ମାଛ ନୁହେଁ। ଏଠି ଆମ୍ବ, ପିଆଜ, କଞ୍ଚା ଲଙ୍କା, କୁନ୍ଦୁରି ଆଳୁ ଭଜା। ଏଠି ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ।
ଲୁଣ ତ ବହୁତ ଦରକାର, ଏତେ ଲୁଣ ଦରକାର ନାହିଁ। କେତେ ଲୁଣ ଖାଉଛୁ ତୁ? ନା, ଆଉ ଲୁଣ ନାହିଁ, ଆଉ ଲୁଣ ହେଇଛି ପରା କହିଲୁ। ଠକ, ବହୁତ ଲୁଣ ଖାଉଛୁ।
ଗୋଳେଇ ନଥିଲି।
ହଁ, ଗୋଳେଇ ନଥିଲି। କଞ୍ଚା ଲଙ୍କା, ରସୁଣ ତ ନାହିଁ, ପିଆଜ ଟିକେ ମୋଡ଼ି ମୋଡ଼ି ଖାଇଦେବ ଆଉ ଲଙ୍କା ଲୁଣରେ। ଟିକେ ଆଣ୍ଠୁଟା ସିଆଡ଼େ ଘୁଞ୍ଚୁନୁ।
କୁନ୍ଦୁରି ଭଜା ଖା। ଭଲ ବାଜିଛି ଆଉ ସକାଳେ ନା। ଆମ୍ବ ଖଟା ଖଟା କେମିତି? ଖଟା ଟିକେ ଟିକେ ଜୁସ୍ କରି ପିଇବା ହେଲା, ଟିକେ ଟିକେ ଜୁସ୍ କରି ପିଇବା ଆମ୍ବଟା।
ତ ଫ୍ରେଣ୍ଡସ୍, ଆମର ଦୁଇ ପାଖିଆ ଚୁଲି ହେଇଥିଲା, ନାନା କରିଦେଇଥିଲେ। ଆଜି ଆସିକି ଚୁଲିର ମୁହଁଟା କରୁଛନ୍ତି। ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ଟିକେ ଖିଆଲ ନାହିଁ ଦେ ତ କିସଟେ ଖୁସୁନଟେ କି କିଟା।
ଚୁଲିର ମୁହଁ ଖୋଳା ହେଉଛି ଆଉ।
4 ଦିନ କେତେ ହେଲାନି କି ସବୁ?
ନାହିଁ, ସୋମବାର ପୁରା କଲେ। ଚୁଲି କେମିତି ତିଆରି ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଦେବି। ତ ଫ୍ରେଣ୍ଡ, ସେଠି ମୁଁ ମାଟିରେ ଟିକେ ପାଣି ଢାଳି ଦେଉଛି, ନହେଲେ ଶୁଖିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ବାଡ଼ିକି ଆଉ ଟିକେ ଚାଲିବା ପାଇଁ। ବହୁତ ବଢ଼ିଆ ପବନ ଦେଉଛି ଆଉ ଘରେ ତ ବହୁତ ଗରମ ହେଉଛି। ନାନା ଆସିଲେ, ଚୁଲିର ମୁହଁଟା କରିଦେଲେ, ମାନେ ମାଟି ଗୁଡ଼ା ବାହାର କରିଦେଲେ। ମାଟି ଗୁଡ଼ା ଥିଲା, ତା ଦେହରେ ମୁଁ ଗୋଟେ ସିମେଣ୍ଟ କଡ଼େଇରେ ମାଟି ଗୁଡ଼ା ରଖିଦେଇଛି ପାଣି ଢାଳିକି। ଯଦି ହେବ କାଲି ବଡ଼ ଶାଶୁକୁ ଡାକିବି ଆଉ ଗୋଟେ ଚୁଲି କରିଦେବେ ମୋତେ, ମାନେ ଛୋଟିଆ ଚୁଲି ତିନି। ରାତିରେ ତ ରୁଟି ଆଉ ଚିକେନ୍ ହେବ। ଆଉ ଦେଖିବା, ଯଦି ଭିଡ଼ିଓଟା ହେବ ଏଣ୍ଡ କରିଦେବି ନା କଣ୍ଟିନ୍ୟୁ କରିବି, ମୁଁ କିଛି ଜାଣିପାରୁନି। ତ ମୁଁ ଟିକେ ଚାଲୁଛି, ତାପରେ ଯଦି ସମ୍ଭବ ହେବ ଭିଡ଼ିଓଟାକୁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ତ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଚିକେନ୍ ପାଇଁ ଆମର ମସଲା କଷା ଚାଲିଛି। ଏବେ ଚିକେନ୍ ପକାଇଦେବା। ତ ଦେଖନ୍ତୁ, ଚିକେନଟା ମିକ୍ସ କରିଦେଇଛି ମସଲାରେ। ଏବେ ତାକୁ ଘୋଡ଼େଇ ଦେବା, ଚିକେନରୁ ପାଣି ବାହାରିଯିବ। ତ ପୁଣି ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଗଲାଣି। ଏବେ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ପାଇଁ ବାଢ଼ିଦେଲି ରୁଟି। ଏଠି ଆମର ଚିକେନ୍ ଆଳୁ କଷାକୁ କଞ୍ଚା ଲଙ୍କା। ମୋ ପୁଅ ଏବେ ଖାଇବ। ଚାଲ ବାବା, ମୋ ପୁଅ ଚିକେନ୍ ରୁଟି ଖାଇବ। ମୋର ପୁଅର ଚିକେନ୍ ଟିକେ ପ୍ରିୟ ନା ବାବା ଧନ?
ଏବେ ଏତେ ନାହିଁ।
ହୁଁ?
ଏବେ ଏତେ ନାହିଁ।
କ'ଣ ପାଇଁ?
ଜାଣିନି।
ଆଗେ ଟିକେ ପ୍ରିୟ ଥିଲା ନା କି? ଆଉ ଖାଇକି ସାଙ୍ଗମାନଙ୍କୁ କହିଦିଅ କେମିତି ହେଇଛି ଚିକେନଟା। ହୁଁ?
ଭଲ ଅଛି।
ହଉ, ଖାଇଦିଅ।
ଟିକେ ରାଗ ଅଛି।
ହଉ, ଖାଇଦିଅ, ଖାଇଦିଅ।
ଆଉ ଗରମ ତ ଏବେ କରାହେଇଛି ନା, ଗରମ ଅଛି।
ଏବେ ତ କରାହେଇଛି, ଗରମ ଟିକେ ହବ ଆଉ। ହଁ, ଭିଡ଼ିଓଟା ଏଣ୍ଡ କରିଦିଅ ତମେ ଆଜି।
ମୁଁ ଖାଇଦେଇଛି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଫେସବୁକ୍ରେ ଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଗୁଡ଼୍ ନାଇଟ୍ କହିଦିଅ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ କରିଦିଅ ବାବା।
ବାଏ।
ତ ଫ୍ରେଣ୍ଡସ୍, ତାହେଲେ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମୋ ପୁଅ ତ ଏଣ୍ଡ କରିଦେଇଛି, ଆଉ କ'ଣ ଏଣ୍ଡ କରିବି? ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।